ନିକଟରେ ରିଲିଜ୍ ହୋଇଛି ଫିଲ୍ମ ସୂର୍ଯ୍ୟବଂଶୀ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସେଲିବ୍ରିଟିଙ୍କ ମୁଡ୍। ବଲିଉଡ୍ ଷ୍ଟାର ଅକ୍ଷୟ କୁମାର ଏବଂ କ୍ୟାଟ୍ରିନା କୈଫ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ବିଗତ ଦେଢ଼ ବର୍ଷ ଧରି ଏହି ଫିଲ୍ମ ରିଲିଜ୍କୁ ଅପେକ୍ଷା କରିଥିଲେ ଦର୍ଶକ। ଅକ୍ଷୟ କୁମାର ଏବଂ କ୍ୟାଟ୍ରିନା କୈଫଙ୍କ ବ୍ୟତୀତ ଏହି ଫିଲ୍ମରେ ଅଜୟ ଦେବଗନ, ରଣବୀର ସିଂ ମଧ୍ୟ ଲିଡ୍ ରୋଲ୍ରେ ନଜର ଆସିଛନ୍ତି। ରୋହିତ ସେଠୀଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଏହି ଫିଲ୍ମକୁ ବହୁତ ପସନ୍ଦ କରିଛନ୍ତି ଦର୍ଶକ। ବଲିଉଡର ସେଲିବ୍ରିଟିସ୍ ମଧ୍ୟ ଅକ୍ଷୟ କୁମାରଙ୍କୁ ଏହି ଫିଲ୍ମର ରିଲିଜ୍ ପରେ ଦୀପାବଳିର ଧମାକା ବୋଲି କହିଥିଲେ। ତେବେ ଚାଲନ୍ତୁ ଜାଣିବା କେଉଁ ସେଲିବ୍ରିଟିସ୍ କ'ଣ କହିଛନ୍ତି। ଅର୍ଜୁନ କପୁର ନିଜର ଇନଷ୍ଟାଗ୍ରାମରେ ଥିଏଟର ଭିତରେ ନିଜର ଏକ ଭିଡିଓ କରି ସେୟାର କରିଛନ୍ତି, ଯାହାର ବ୍ୟାକଗ୍ରାଉଣ୍ଡରେ ସୂର୍ଯ୍ୟବଂଶୀ ଲେଖା ଚମକୁଛି। ଏହି ପୋଷ୍ଟକୁ ସେୟାର କରି ଅଭିନେତା କ୍ୟାପସନ୍ କରି ଲେଖିଛନ୍ତି, "ପୁଲିସ ଆସିଛି ଏବଂ ସିନେମାର ଦରୱାଜା ଖୋଲିଛି। ଏତେ ଲମ୍ବା ସମୟ ପରେ ସୂର୍ଯ୍ୟବଂଶୀ ଫିଲ୍ମ ବଡ଼ ପରଦାରେ ରିଲିଜ୍ ହେବା ପରେ ବହୁତ ଖୁସି ଲାଗୁଛି।" ସୁନୀଲ ସେଠୀ ମଧ୍ୟ ଟ୍ୱିଟରରେ ଲେଖିଛନ୍ତି, "ବଡ଼ ପରଦାରେ ବଡ଼ ଫିଲ୍ମ ଆସିଯାଇଛି। ମୋର ପପକର୍ଣ୍ଣ ପପ୍ ହେଉଛି, ମୋର କୋଲ୍ଡ ଡ୍ରିଙ୍କସ୍ ଫ୍ରିଜ୍ ହେଉଛି, ସିଙ୍ଗଡ଼ା ଭରପୁର ରହିଛି। ସିନେମା ଘରରେ ଦେଖନ୍ତୁ ସୂର୍ଯ୍ୟବଂଶୀର ଯାଦୁ।" ଆୟୁଷ୍ମାନ ଖୁରାନା ଷ୍ଟୋରି ସେୟାର କରି ଲେଖିଛନ୍ତି, "ଭାରତୀୟ ସିନେମାର ମେରୁଦଣ୍ଡ। ମୁଁ ଏହି ଫିଲ୍ମ ସହ ଜଡ଼ିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଆମମାନଙ୍କ ପାଇଁ ସିନେମା ଘରକୁ ଫେରିବାର ସମୟ ଆସିଯାଇଛି।" ସୂର୍ଯ୍ୟବଂଶୀ ଫିଲ୍ମର ଜଲୱା ପ୍ରଥମ ଦିନରୁ ଦେଖାଯାଇଛି। ଏହି ଫିଲ୍ମରେ ରୋହିତ ସେଠୀ ଏବଂ ଅକ୍ଷୟ କୁମାରଙ୍କ ପ୍ରଥମ ଥର ପାଇଁ ଏକାଠି ନଜର ଆସିଛନ୍ତି। ଏହି ଯୋଡ଼ି ବର୍ତ୍ତମାନ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି କରିଛି। ସୂର୍ଯ୍ୟବଂଶୀ ବକ୍ସ ଅଫିସରେ ନିଜର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛି। ଲୋକମାନେ ଅକ୍ଷୟ କୁମାରଙ୍କୁ କପ୍ ଷ୍ଟାର ଭାବରେ ଦେଖିବାକୁ ବହୁତ ପସନ୍ଦ କରନ୍ତି। ଏହି ଫିଲ୍ମରେ ଅଜୟ ଦେବଗନ ଏବଂ ରଣବୀର ସିଂଙ୍କ କେମିଷ୍ଟ୍ରି ପ୍ରଶଂସକଙ୍କ ପାଇଁ ସ୍ୱତନ୍ତ୍ର ଦେଖାଯାଉଛି। ଏହି ଫିଲ୍ମରେ ଅକ୍ଷୟ କୁମାର ଏବଂ କ୍ୟାଟ୍ରିନା କୈଫଙ୍କ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳୁଛି। ଏହି ଉଭୟ କଳାକାର ଅନେକ ବର୍ଷ ପରେ ଏକାଠି ଫେରିଛନ୍ତି, ଯେଉଁଥିପାଇଁ ଦର୍ଶକ ମଧ୍ୟ ଉତ୍ସାହିତ ଅଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।